ପାଇଁ ସତେ ଯେମିତି ତତ୍ପର ହୋଇ ଉଠିଛି ସେମାନଙ୍କ ପ୍ରତିଟି ରକ୍ତବିନ୍ଦୁ ଦେଶ।
ଭଞ୍ଜନଗରରେ ଉପଖଣ୍ଡସ୍ତରୀୟ 80ତମ ସ୍ୱାଧୀନତା ଦିବସ ପାଳନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ସ୍ୱାଧୀନ ଭାରତର ନୂତନ ଚିନ୍ତା ଚେତନାକୁ ନେଇ ଆମେ ଗର୍ବିତ। ଆଜି ଗର୍ବ ଗୌରବର ଦିନରେ ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠାରେ ଉଡ଼ୁଛି ଜାତୀୟ ପତାକା। ସରକାରୀ ବେସରକାରୀ ଅନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ବିଦ୍ୟାଳୟମାନଙ୍କରେ ପାଳିତ ହେଉଛି 80ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଘୁମୁସର ଅଞ୍ଚଳରେ ମଧ୍ୟ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରିଥିଲେ। ଏହି ବର୍ଣ୍ଣାଢ୍ୟ ଉତ୍ସବକୁ ଆହୁରି ଆକର୍ଷଣ କରିଥିଲା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ସହ ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ଭଞ୍ଜନଗର ପ୍ରେସ୍ କ୍ଲବଠାରେ ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ଦ୍ୱାରା ପତାକା ଉତ୍ତୋଳନ ହୋଇଛି ଓ କବି ସମ୍ରାଟ ମିଡିଆ କ୍ଲବ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ। ଏହାଛଡ଼ା ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ, ବାଉଁଶ ଲୁଣ୍ଡି ରାଧାକୃଷ୍ଣ ପାଠାଗାର, ବାଉଁଶ ଲୁଣ୍ଡି ପଞ୍ଚାୟତ ଅଟୋ ସଂଘ, ଓକିଲ ସଂଘ, ଜିଲୁଣ୍ଡି ଯୁବକ ସଂଘ ଇତ୍ୟାଦି ସ୍ଥାନରେ 80ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳ ଜରା ଆଶ୍ରମ, କୁଷ୍ଠ ଆଶ୍ରମ, ଭଞ୍ଜନଗର ମେଡିକାଲରେ ଫଳ, ଖାଦ୍ୟ ବଣ୍ଟନ କରିଥିଲେ। ଏହି ପୁଣ୍ୟ ଦିବସରେ ଘୁମୁସର ବାହିନୀ ତରଫରୁ ଘୁମୁସର ଜିଲ୍ଲା ଦାବିକୁ ସରକାର ପାଖରେ ପହଞ୍ଚାଇବା ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୋଷ୍ଟ କାର୍ଡ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।